ମାର୍କେଟ।
କଣ ଖାଇଲୁ?
ତାକୁ ନବନି?
ନା। ମୁଁ ଦେଇକି ଯାଉଛି, ମୁଁ ଦେଇକି ଯାଉଛି।
କୁଆଡ଼େ? ତା ବାବା ପଳେଇଲେ ଖାଇକି। ଆଜି ଜଲ୍ଦି ଜଲ୍ଦି ଡ୍ୟୁଟି ତ, ସେଥିପାଇଁ କାନ୍ଦୁଛି। So hi, welcome to our channel. ତ ସମସ୍ତଙ୍କୁ welcome. ଏବେ ଟାଇମ୍ ହେଇଗଲାଣି 10ଟା ବାଜିବାକୁ କିଛି ମିନିଟ୍ ଅଛି। ତ ଏବେ ଆମର ତଳକୁ ଆସିକି ଆକ୍ଚୁଆଲି ଆଜି ଆମର ଟିକେ କାମ ଫାମ ଥିଲା, କାରଣ ଭାଇ ଖାଇଲେ ତ ଟିକେ ସବୁ ଭଜା ହେରିକା ହେଇଥିଲା ଆଉ ଭାତ ବସିଛି ଆଉ
ସ୍କୁଲରେ ନାଚ ହବ।
ଡାଲମା ହେଇଛି, ରୁଟି ଏଇନେ ହବ ବାବାଙ୍କ ପାଇଁ। ତ ଚାଲନ୍ତୁ ଫଟାଫଟ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଇଠି ପୁଅକୁ ଖୁଆଉଛନ୍ତି।
ପଇସା ତ ଦେହରେ ପୁରା ପୋଡ଼ି ସାରିଲାଣି ଦେଖି।
ଠିକ୍, ପାଠ ତ ପଢ଼ୁନି, ସେଥିପାଇଁ ପୁଅ ତାକୁ ଡିଷ୍ଟର୍ବ କରୁଛି, ଡିଷ୍ଟର୍ବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, କ'ଣ ହେଉଛି କ'ଣ ନାହିଁ।
ଦେଖନ୍ତୁ, ଅଙ୍ଗନବାଡ଼ି ଯିବାକୁ ଏଠି ଲୁଚିକି ବଇଛି। ଏଠି ଦେଖନ୍ତୁ, ଦେଖନ୍ତୁ, ଲୁଚିକି ବସିଛି। ତା ପାଇଁ ଏଠି ବ୍ୟାଗ୍ ଆଉ ଯୋଉ ଚପଲ ଆସିଲା ତାର, ତାଙ୍କ ଘରୁ ଆସି ଏଠି ଲୁଚିକି ବସିଛି।
ଆଶା ମରିଗଲା ଲୋ, ପୋଡ଼ା ହେଲାଣି, ପୋଡ଼ା ହେଲାଣି।
ଚାଲ ଚାଲ, ଅଙ୍ଗନବାଡ଼ି ଚାଲ।
କର ହବ, କର ହବ, ଚାଲୁନ, ପିନ୍ଧୁନ।
ଦେଖନ୍ତୁ, ଏଠି ବ୍ୟାଗ୍ ଥୁଆ ହେଇଛି। ଏଠି ଲୁଚିକି ଆସିକି ବଇଥିଲା, ଏଇନା ଟେକା ହେଇକି ଯିବ ଅଙ୍ଗନବାଡ଼ି। ବର୍ତ୍ତମାନ ପୁଅ ଆମର ରେଡ଼ି ଅଙ୍ଗନବାଡ଼ି ପାଇଁ। ଚାଲ ଚାଲ ଚାଲ। ଅଙ୍ଗନବାଡ଼ି ଯିବ କ'ଣ, ସିଏ ସ୍କୁଲ ଯିବ, ତାକୁ ଗୁଡ଼ି ଅଙ୍ଗନବାଡ଼ି।
ଚାଲନ୍ତୁ, ଦେଖନ୍ତୁ, ଆମେ ଛାତ ଉପରେ ଲୁଗା ଶୁଖାଇବାକୁ ଆସିଲୁ। ଦେଖନ୍ତୁ କେତେ ମାତ୍ରାରେ ଖରା ହେଇଛି, ମୁଣ୍ଡ ବୁଲେଇ ହେଉଛି। କିନ୍ତୁ କ'ଣ କରିବୁ, ଇଚ୍ଛା ନହେଲେ ବି ବାଧ୍ୟ ଆମ। ଦେଖନ୍ତୁ ଦିନକୁ କେତେ କେତେ ସଫା ହେଉଛି, ଆଠୁ ବି ଅଧିକ ସଫା ହେଉଛି। ତଳେ ବି ଅଧା ଶୁଖେଇ ଦେଇଛୁ। ଦେଖନ୍ତୁ କେତେ ଦିନକୁ ଏତେ ଏତେ ପିନ୍ଧୁଛନ୍ତି, 5-6 ଲାଗେ ଦିନକୁ ପିନ୍ଧୁଛନ୍ତି। ଆମ ସାନ ଟୋକା ତ ଅଧିକ ପିନ୍ଧୁଛି, ଯାହାକ ସେ ଖେଳିବାକୁ ଯାଉଛି ନା, ତା ଟିକେ ଅଧିକ ହେଇଯାଉଛି। ଆଉ ଦେଖନ୍ତୁ, ଚାଲନ୍ତୁ ଫଟାଫଟ ଶୁଖେଇଦେବା ସବୁ, ତାପରେ ବହୁତ କାମ ଅଛି। ପୁଅକୁ ଛାଡ଼ି ଦେଇଛୁ ସ୍କୁଲ।
ଲେଟ୍ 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 ହେଇଗଲାଣି ସବୁ ଆଜି। ଏଇଟା କ'ଣଟା ଲାଗିଛି ବୋତଲ ଏଠି? ତ ଆମର ଏବେ ପାଣି ଦିଆହେଉଛି। ତ ଏବେକା ଟାଇମ୍ ତ ହେଇଗଲାଣି ବହୁତ ଟାଇମ୍ ହେଲା। ଆମର ଏବେ ପାଣି ଦିଆହେଉଛି ଗଛରେ, କାରଣ ଦିଆ ହେଇନି ତ ସେ ସକାଳୁ ଆଜି ଦିଆ ହେଇନଥିଲା। ତ ଚାଲନ୍ତୁ ଯିବା। ଡାଲମା ତ ହେଇଯାଇଥିଲା, ବାପାଙ୍କୁ ଦେଇଦେଲୁ ଖାଇବାକୁ। ଆଉ ଏବେ ହେଉଛି ହବ ଶିମ୍ବ ବଡ଼ି ଆଳୁ ତରକାରୀ, ଆଉ ପୋଟଳ ହେଇଗଲାଣି ତରକାରୀ, ଭାତ ହେଇଗଲାଣି, ଡାଲି ତ ଅଛି, ଆଉ ଶାଗ ହବ, ସେତିକି ହବ ଆଜି। ଚୁଟି ଫୁଟି ଧୋଇକି ଆଜି ରେଡ଼ି?
ନାଇଁ, ଧୋଇ ଦେଇଛି ଆଉ ଧୋଇବା ଥିଲା, ଠାକୁର ପୂଜା କରିପାରୁନଥିଲି।
ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା ଭିଡ଼ିଓ।
ଆଉ ଡାଲମା, ଇଏ ତ ପୁରା ଡାଏଟ୍ କଣ୍ଟ୍ରୋଲରେ ଅଛି, ସେଇଥିପାଇଁ ରୁଟି ଫାଳେ ରୁଟି ଆଉ ଡାଲମା ଟିକେ ଖାଉଛି।
ଏକା ଏକା ଖାଇଦଉଛ ତ ଆସି ଭଲ। ହଁ।
ଖାଇବୁ?
ଆସୁନୁ, କ'ଣ ଖାଇଛ?
ଟେଷ୍ଟ ଅଛି?
ଭାତ, ଡାଲି, ଆଳୁ ପୋଟଳ, ସାଲାଡ଼, କାକୁଡ଼ି, ଜବରଦସ୍ତ।
ଲାଗିଛି ତମର।
କାଲି ରାତିରେ କେତେବେଳେ ଆଇଲ?
2ଟା।
ଆଉ ଟାଇମ୍ ନଥିଲା ଆସିବାକୁ?
ଚମ୍ପିଆନ ହେଲୁ ନା।
ରହିଯାଇଥାନ୍ତା ଏଇଠି।
ଖାଇ ଦେଇଥିଲି, ଭାବୁଥିଲି ସେଠି ଶୋଇପଡ଼ିବି ବୋଲି।
ତମେ ଆସିଥିଲ କଣ ପାଇଁ? ତ ଶୋଇଥିଲି ନିଦରେ, ତମେ ମତେ ଉଠେଇଦେଲ।
ଶୋଇକି ସକାଳୁ ଡ୍ୟୁଟି ଯିବା।
ଓ, ବୁଆ ପାଇଁ ଦହିବରା କିଣା ହେଇଛି ଆଉ ଭାତ ଖୁଆଇବ। କିଏ ସେ? ଦହି ଆସ, ଦହିବରା ଆଣେ, ତୋର କାଇଁ? ଦେଖନ୍ତୁ, ତା ପାଇଁ ଖାସ କରି।
ଇଏ କଣ ଦହିବରା ଏମିତି କଣ କିଣିଲ?
ବସ ବସ, ଦହିବରା ଖାଅ, ଦହିବରା। ତାକୁ ଦହିବରା ଭଲ, କିନ୍ତୁ ତମକୁ ଏତେ ଭଲ ନୁହଁ।
ଟାଟା।
ପୁଅ, ପୁଅ।
କଣ ଯାଉଛୁ ତାହେଲେ? ଯିବୁନି ତ? ଯିବୁନି, ଯିବୁନି।
କହିଲେ ମୁଁ ମୋଟା ହେଇଯିବି ବୋଲି ଖାଇବିନି।
ଦହିବରା କୋଉଠୁ ଆଣିଲୁ ବେ?
ଦାଣ୍ଡରୁ ଆମର ରଖା ହେଇଛି।
ଭଲ ଲାଗୁଛି?
ପୁଅ ପାଇଁ ଆଉ ମୋ ପାଇଁ।
ପୁଅ, ଦହିବରା ଖାଇଲୁ? ଓ, ଦହିବରା ଖାଇଲୁ?
ନଖା, ତମକୁ କିଏ ଯାଚୁଛି କହିଲ?
ହଉ, ଖା।
ପୁଅ, ଦେଖ ଏଇଠି, ଏଇଠି ଦେଖ କିଏ ଯାଉଛି। ବଜେଇ ଦବ, ବଜେଇ ଦବ। ପୁଅ ସେ ପଳେଇଲା।
ଶୋଇକି ଖାଇବ।
ପଳେଇଲା।
ୟାର ଅଣ୍ଟା ଏମିତି କାଟୁଛି, ଇଏ ଶୋଇକି ଖାଉଛି ଦେଖ।
କେମିତି ପୋଜିସନ?
ପୋଜିସନ ତାର ସବୁ ଅଲଗା ପ୍ରକାର। ପୁରା ପିଇ ଯାଇଛି। ଏଇ ୱେରେ ଖୁଆଇଲେ ହିଁ ସେ ଖାଇବ, ନହେଲେ ତ ଜମା ଛୁଇଁବନି ଭାତ। ଭାତ ବଢ଼ା ହେଇଛି।
ଆମର ଆଜି ଭାତ, ଦହି ଆଉ
ଭଜା, ଶାଗ, ଭେଣ୍ଡି ଭଜା।
ମୋର ତ ଭାତ, ଆଳୁ ପୋଡ଼ା, ଦହି, ଭଜା ଭଜି। ଆଉ ତ ସେମାନେ ସେଠି ଖାଉଛନ୍ତି। ପୁଅ ଏଠି ଖେଳି ଦେଖୁଛି ଫୋନ୍।
ଲୁଣ ଟିକେ ଦବ ହେଲା, ଆଣିକି ଦିଅ। ହେଇଗଲା। ରହୁଛି ଭାତ, ଆଳୁ ପୋଡ଼ା, ଦହି ଚକଟା ହେଇଛି, ଆଉ ଭଜା, ଶାଗ ଭଜା, ଭେଣ୍ଡି ଭଜା ସବୁ ଖାଉଛି।
ଯେତେ ଲୁଣ ପକେଇଲେ ମୋର ଲୁଣ ହିଁ ହବ।
ପୁରା ଲୁଣ ହାଇଏଷ୍ଟ ଖାଉଛି, ଲଙ୍କା ବି ଖାଉଛି, ପୁରା ଓଭର ମାତ୍ରାରେ ଖାଉଛି ଯାହା କହି ପିଲାଟି।
ଏଠି କିଛି ଆମ ଆଇଟମ୍ ହେଇନି।
ଆଇଟମ୍ ଏଇଆକୁ ତ ଖରାଦିନ ଏଇଆକୁ ଖିଆ ହବ, ଏଇଆକୁ ହିଁ ଖରାଦିନ ଏଇଆକୁ ହିଁ ଖିଆ ହବ ଆଉ।
ପୋଟଳ ତରକାରୀ ହେଇଥିଲା।
ହଁ, ଇଚ୍ଛା ହଉନି ଖାଇବାକୁ ପୋଟଳ ତରକାରୀ।
ତ ଏବେ ଆମେ ବାହାରୁଛୁ ଆକ୍ଚୁଆଲି ମାର୍କେଟ ଯିବୁ ବୋଲି, କାରଣ କାଲି ଯେମିତି କହିଥିଲି ଆମେ ହଠାତ୍ ମାନେ ଯାଇଥାନ୍ତୁ, ହଠାତ୍ କ୍ୟାନସଲ୍ ହିଁ ହେଲା, କାରଣ ଟାଇମ୍ ହେଇଗଲା।
ଲେଟ୍ ହେଇଗଲା ନା, 8ଟା ପରେ ହେଇଗଲା।
ତାପରେ ବାବା ବି ଆସିଥାନ୍ତେ, ଯେହେତୁ ଯାଉ ଯିବାର ଥିଲା, ବାବାଙ୍କର ଭୋଜି ଥିଲା ତ।
ଭୋଜିକି ଯାଇ ହଁ।
ସେଥିଲାଗି।
ସମସ୍ତେ କାଲି ଭୋଜିକି ଯାଇଥିଲେ ନା, ସେଥିପାଇଁ ଆମେ ଘରୁ ବାହାରିକି ବି ଗଲୁନି।
ତ ତାପରେ ଏମିତି ହେଇକି ତ ଏବେ ଆମେ ଯିବୁ ମାର୍କେଟ ଟିକେ, ମାନେ ଆକ୍ଚୁଆଲି ଆଙ୍କର ଆନିଭର୍ସରୀ ଆସୁଛି, ତ ମାମା ତାଙ୍କୁ ଆକ୍ଚୁଆଲି ଗିଫ୍ଟ କରୁଛନ୍ତି, ତାଙ୍କୁ ଗୋଟେ ଭଲ ଶାଢ଼ୀ ଦେବେ ଆକ୍ଚୁଆଲି, ସେଥିପାଇଁ ଆମେ ଯାଉଛୁ। ଆଉ
ଶାଢ଼ୀ ଅଲରେଡ଼ି ଦେଇ ଦେଇଛନ୍ତି, କିନ୍ତୁ ମାମା ଗୋଟେ ଦେବେ ଆଉ।
ମାମା ଦେଇ ଦେଇଛନ୍ତି ବି, ଆଉ ଗୋଟେ ମାମା ଏଇଟା ଦେଇଥିଲେ ବି ଆକ୍ଚୁଆଲି, ଆଉ ଗୋଟେ ମାନେ ଆଉ ଗୋଟେ ଦେବେ। ଆଉ ତ ଚାଲନ୍ତୁ ଯିବା, ଦେଖିବା ଆଉ କଣ।
କୁଆଡ଼େ ଯାଉଛ ବେ?
ମାର୍କେଟ।
ତାଙ୍କର ଶାଢ଼ୀ କିଣିବାକୁ।
ଆରେ, ପୁଅକୁ ନେଇଗଲନି?
ବହୁତ ଆମେ ପଛରେ ଆଣିକି ଆସିବା।
ଆମେ କରିନ ନା?
ହୁଁ। ମାମା।
ତମର କଣ ଆସିନି? ତମକୁ ଦେଲେନି?
ମାମା ଦି ଜଣଙ୍କୁ ପାଳେ ପାଳେ ଖାଇବେ। ଜାଣିଛି ମୋର
ଦେଖିବା।
ଖାଇବା ଡେରି ଲୋକଙ୍କୁ ଦେଇକି ପଚାରି ଦବ।
କୁହ।
ପାମ୍ପଡ଼, ପାମ୍ପଡ଼।
ନା ନା, ପିନ୍ଧି।
ପୁଅ, ଗାଇ କୁଆ ଯାଇଥିଲୁ ଆମେ? ହୁଁ ପୁଅ।
କେତେ କରୁଛୁ ହେଲା ହେଇଛି ଲୋ, ଥରେ କଲେ ତ ଯାହା। ୟାକୁ ଦେଖନ୍ତୁ, ଇଏ କେମିତି ବସିଛି। ହାତ କଟା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଛି, ଖାଲି ଗେଲ କରି ପକଉଥିବ।
ଚାଲ। ଏଇଟା ଭଲ ଲାଗୁଛି ତ। 1700 କେତେ? 1700 କେତେ? କେତେ?
900।
ସେମିତିଆ ଯୋଉ ହଁ, 9ଟା ଭଲ ଖୁସି। ତ ଏବେ ଆସିକି ଘରେ ପହଞ୍ଚିଗଲୁ, 8:55। ଆମେ ତ ଘରେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ଏବେ ତ ରୋଷେଇ ହେବ ତଡ଼କା। ତ ଚାଲନ୍ତୁ ଦେଖିବା ଚେଞ୍ଜ ଚେଞ୍ଜ କରିକି।
ଇଏ ଖେଚେଡ଼ି ଡାଲମା ଖାଉଛି, ମାମା ଖାଉଛନ୍ତି ଖେଚେଡ଼ି ଡାଲମା, ଖଟା ଟିକେ। ଆଉ ତୁ ଦେଖି ଖାଇନି, ଖାଇବ କ୍ଷୀରି ଆଉ।
କଟା ଢୁକି।
କୁଆଡ଼ିକି ସେ ତ ସେପଟେ ଖାଉଛନ୍ତି ଆଉ ବାବା ଏପଟେ ଖାଉ।
ପାମ୍ପୁଡ଼ି ଚାଟ ଆସିଲାଣି।
ହୁଁ, ଏଇଟା ବାବା ଖାଉଛନ୍ତି, କ୍ଷୀରି ଖାଉଛନ୍ତି ଆଉ ପାମ୍ପୁଡ଼ି ଚାଟ ଖାଉଛନ୍ତି ଆଉ ତଡ଼କା ଖାଉଛନ୍ତି ଆମର ହେଇଥିଲା। ଆଉ ସେମାନେ ଖାଇସାରିଲେ ଆମେ 2 ଜଣ ଖାଇବୁ ଆଉ।
ତ ଇଏ ଖେଚେଡ଼ି ଆଉ କ୍ଷୀରି ଖାଉଛନ୍ତି। ଡାଲମା ତ ମୁଁ କିଏ ଦେଲେନି ବୋଧେ। ଆଉ ଖଟା?
ଖଟା ଜମା ଭଲ।
ଆଉ ଏଠି ମାମା ଖାଉଥିଲେ, ଖାଇବା ସରିଲାଣି ତାଙ୍କର। ଏଠି ଆସାଇଙ୍କର।
ଖାଉଛୁ କ୍ଷୀରି ଖାଲି।
ଦୋସା ଖାଇଛୁ, ଯାହା ବି ମୋ ଦେହ ପେଟରେ ଆଉ ଜାଗା ରହିନି।
ଏ ରୁଟି ଖାଇକି ଅଙ୍ଗୁର ଦେଖିକି ଅଙ୍ଗୁର ଧରିକି ବସିଲାଣି, ଅଙ୍ଗୁର ଖାଉଛନ୍ତି ପିଲାଟି।
ଚନ୍ଦୁ ଚନ୍ଦୁ।
ଦେଖନ୍ତୁ ଏ ପିଲାଟାକୁ, ଆଉ ରୁଟି ଖାଉନି ଜମା ବି। ଏଇନା ଧରିକି ଖାଲି ଜରି ଧରିକି ବୁଲୁଛି। ଦେଖନ୍ତୁ, ଅଙ୍ଗୁର ଧରିକି ଖାଉଛି। ତାର ନିହାତି ମୋବାଇଲଟା ଦରକାର, ନହେଲେ ତାର ଯିବନି। ତାର 15 ହେଲା ମୋ ପୁଅର।
ଅବିକା ଭିଡ଼ିଓ ଏଣ୍ଡ କରୁଛି ମୁଁ। ତ ଏବେ ଟାଇମ୍ ହେଇଗଲାଣି, କେତେଟା ହେଇଗଲାଣି? 11:30 ପରେ ହେଇଗଲାଣି। ତ ଫଟାଫଟ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଯେଉଁମାନେ ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ବି ଅଛନ୍ତି, ସେମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ରହୁଛି। ଏଠି ଆମ ପୁଅ ଶୋଉଛି ଏବେ, ତ ପ୍ରବଳ ଜୋରେ ମାଡ଼ ଖାଇଛି ଆଉ କାନ୍ଦି କାନ୍ଦିକା ଶୋଇଛି। ତ